ଅସୁର ବାଳକମାନଙ୍କୁ ପ୍ରହ୍ଲାଦ ଜୀବନର ରହସ୍ୟ ବୁଝେଇ ଦେଉଥିଲେ, କିଭଳି ପ୍ରତ୍ୟେକ ଜୀବ ଆଜି ଧନ ତୃଷ୍ଣାରେ ସାରା ଜୀବନକୁ ବିକି ଦେଉଛି, ବ୍ୟସ୍ତ ହୋଇ ପଡ଼ୁଛି। ଏ ଧନ କ'ଣ ଆମକୁ ମୁକ୍ତି ଦେଇପାରିବ? ଧନ କ'ଣ ଆମକୁ ଗତି ଦେଇପାରିବ? କିନ୍ତୁ ପ୍ରାୟତଃ ଦେଖାଯାଏ ସମସ୍ତେ ପ୍ରାଣୁ ଅଧିକ ସ୍ନେହ ଭରେ, ସେ ତୃଷ୍ଣା କେବା ତେଜି ପାରେ। ଯେ ଧନ ଅର୍ଥେ ବିକେ ପ୍ରାଣ, ତାହାର କାହିଁ ପରିତ୍ରାଣ? ଯିଏ ଧନ ପାଇଁ, ଅର୍ଥ ପାଇଁ ପ୍ରାଣ ବିକି ଦେଉଛି, ତାର ପରିତ୍ରାଣ ହେବ କେମିତି? ସେଇ ଅମୃତମୟୀ କଥାକୁ ଆଜି ଆସନ୍ତୁ ଆସ୍ୱାଦନ କରିବା। ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ଯାହା ଶିକ୍ଷା ଦେଉଛନ୍ତି, ଯେ ଧନ ଅର୍ଥେ ବିକେ ପ୍ରାଣ, ତାହାର କାହିଁ ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତସ୍କର ପଣେ ଚୋରି କରେ, ସେବା କରଇ ଯାଇ ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇତେ ବସି ବଣିଜାରେ, ଅଗାଧ ସିନ୍ଧୁ ଲୋଭେ ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିରତେ ଗୃହ ବନ୍ଧେ ବଞ୍ଚେ, ପ୍ରାଣୁ ଅଧିକେ ଧନ ସଞ୍ଚେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ପ୍ରହ୍ଲାଦ କହୁଛନ୍ତି, ହେ ବନ୍ଧୁମାନେ, ଏଇ ଲୋକ ଯେତେବେଳେ ସଂସାର ବନ୍ଧନରେ ପଡ଼ି ଧନ ତୃଷ୍ଣାରେ ଧାଇଁ ବୁଲେ, ନିଜ ଜୀବନକୁ ମଧ୍ୟ ବଳି ଦେଇଦିଏ।
ଜୟ।
କେମିତି? ଅଗାଧ ସମୁଦ୍ର ବେପାର କରିବା ପାଇଁ ବଣିତରେ ବସି ବା ବୋଇତରେ ବସି ବଣିଜ କରିବା ପାଇଁ ସେ ସମୁଦ୍ର ଭିତରେ ଯାଏ ଆର ପାରିକି। କେତେବେଳେ ସମୁଦ୍ରରେ ଝଡ଼ି ଆସିବ, କେତେବେଳେ ସାମୁଦ୍ରିକ ଝଡ଼ ଆସିବ, ଜୀବନ କୁଆଡ଼େ ଯିବ ସେ ବିଷୟରେ କ'ଣ କେହି କହିପାରିବେ? କେତେବେଳେ ସାମୁଦ୍ରିକ ଝଡ଼ ଆସିବ କେହି କହିପାରିବେ ନାହିଁ। କିନ୍ତୁ ଆଜିକାଲି ସିନା କେତେ ବଡ଼ ଯନ୍ତ୍ରଚାଳିତ ବୋଟ ହେଉଛି ବା ଜାହାଜ, ଜଳଜାହାଜ ହେଲାଣି। ଅତୀତରେ ପାଲ ଟଣା ଡଙ୍ଗା, ପାଲ ଲାଗିଥିବ, ତାକୁ ଧରିକିରି ଆମ ସାଧବ ପୁଅମାନେ ବୋଇତରେ ଯାଉଥିଲେ ବଣିଜ କରିବା ପାଇଁ। ଜାଭା, ସୁମିତ୍ରା, ମାଳଦ୍ୱୀପ, କେତେ କୁଆଡ଼େ ଯାଉଥିଲେ, ବାଲି ଏସବୁ ଜାଗାକୁ ଯାଉଥିଲେ ବେପାର କରିବା ପାଇଁ। ସେମାନେ ପବନର ଗତିକି ଲକ୍ଷ୍ୟ କରି ଡଙ୍ଗା ଛାଡ଼ୁଥିଲେ। କହିଲେ ଜୀବନ କେତେ ଦୁର୍ବିସହ, କେତେ ଦୁଃଖମୟ, କେତେବେଳେ ଡଙ୍ଗା ଜଳରେ ଓଲଟି ପଡ଼ିବ କହିହେବ, କେତେ ଦିନରେ ସେ ଡଙ୍ଗା ପହଞ୍ଚିବ ତାହା ବି କହିହେବନି। କ'ଣ ପାଇଁ? କେବଳ ଧନ ତୃଷ୍ଣାରେ। ଅର୍ଥ ରୋଜଗାର କରିବି, ଶାନ୍ତିରେ ବଞ୍ଚିବି, ଆଉ ମୋ ପିଲାମାନଙ୍କୁ ଭଲରେ ରଖିବି, ଘରଦ୍ୱାର କରିବି, ଏଇଥିପାଇଁ ଜୀବନକୁ ପାଣି ଛଡ଼େଇକିରି ସେମାନେ ଯାଉଥିଲେ ବେପାର କରିବା ପାଇଁ, ବଣିଜ କରିବା ପାଇଁ। ଅଗାଧ ସିନ୍ଧୁ ଲୋଭେ ତରେ, ନିରତେ ବୋଇତେ ବସି ବଣିଜାରେ। ତେଣୁ ବୋଇତରେ ବସି ଅଗାଧ ସିନ୍ଧୁକୁ ତରିଯାଏ। ନିରତେ ଗୃହବନ୍ଧେ ବଞ୍ଚେ, ପ୍ରାଣୁ ଅଧିକ ଧନ ସଞ୍ଚେ। ଧନ ହେଉଛି ମୋର ଜୀବନ, ଧନ ମୋର ପ୍ରାଣ, ତାକୁ ନେଇକରି ସେ ବଞ୍ଚିଥାଏ। ସକାଳୁ ଉଠିଲେ ଧନକୁ ଦେଖିବ, ଶୋଇଲା ବେଳେ ସେ ଧନକୁ ଦେଖିବ। ତାମାନେ ସାରା ଜୀବନଟା ଯାକ ପରମ ଧନକୁ ଛାଡ଼ି ଏଇ ନକଲି ଧନ ପଛରେ ଗୋଡ଼େଇ ଗୋଡ଼େଇ ଚାଲିଗଲା। ପ୍ରକୃତ ଧନ କ'ଣ ମୀରାବାଇ କହୁଛନ୍ତି, ପାୟୋ ଜି ମୈନେ ରାମ ରତନ ଧନ ପାଇ,
ପାୟୋ ଜି ମୈନେ ରାମ ରତନ ଧନ ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ।
କୃପା କରି ଆପନାଇ, ପାୟୋ ଜି ମୈନେ
ରାମ ରତନ ଧନ ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ମୀରାବାଇ କହୁଛନ୍ତି, ବସ୍ତୁ ଅମଲକ ଦିଏ ମେରେ ସଦଗୁରୁ କିରିପା କରି ଆପନାଇ।
ଜୟ।
ମୋ ଗୁରୁଦେବ ମୋତେ ଯେଉଁ ବସ୍ତୁ ଦେଇଛନ୍ତି ଅମୂଲ୍ୟ, ତାର ମୂଲ୍ୟ ନାହିଁ, ତାର ମୂଲ୍ୟାଙ୍କନ କରାଯାଇପାରେ ନା। ସେ ନିର୍ମୂଲ୍ୟ, ନିର୍ମାଲ୍ୟ, ସେ ନିର୍ମୂଲ୍ୟ ନୁହଁ, ନିର୍ମାଲ୍ୟ, ତାକୁ ତାର ମୂଲ୍ୟ କରିହେବନି। ଏତି ସମ୍ପତ୍ତି ମୋତେ ଦେଇଛନ୍ତି ଭଗବାନଙ୍କର ପବିତ୍ର ନାମ, ଯେଉଁ ନାମକୁ ଯେତେ ବାଣ୍ଟିଲେ ସରିବ ନାହିଁ। ଭାଇ ବାଣ୍ଟ ନେଲେ ଇଏ ସରିବ ନାହିଁ। ଯେଉଁ ନାମକୁ ଚୋର ନେଇଗଲେ ସରିବ ନାହିଁ। ଅମୂଲ୍ୟ, ଯେତେ ଖାଇଲେ ବୋଇଲେ ସରିବନି। ସେ ଧନ ପଛରେ ଯଦି ଗୋଡ଼େଇବା ତାହେଲେ ଜୀବନ ପରିତ୍ରାଣ ହେବ। ଆଉ ଏଇ ଧନ ତୃଷ୍ଣାରେ ଗୋଡ଼େଇ ଗୋଡ଼େଇ ସାରା ଜୀବନକୁ ବ୍ୟର୍ଥ କରିଦେବା ଅର୍ଥ ଯାବତ ଜନ୍ମ ତାବତ ମରଣ ପୁନରପି ଜନନୀ ଜଠରେ ଶୟନମ, ଜନ୍ମ ମରଣ ଚକ୍ରରେ ବାରମ୍ବାର ଘାଣ୍ଟି ହେଉଥିବା। ଏକାନ୍ତେ କାମିନୀର ମେଳେ କ୍ରୀଡ଼ା କରଇ କାମ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପତ୍ନୀର ବାକ୍ୟ ଅନୁକ୍ଷଣେ ଗୁରୁଙ୍କ ମନ୍ତ୍ର ପ୍ରାୟ ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧୁ ବାନ୍ଧବ ବନ୍ଧନରେ ବାଳକ ସ୍ନେହୀ ମନହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ନେହ ଆଳପ ଅନୁରକ୍ତେ ଚିନ୍ତାଇ ଅବିରତ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ସଂସାରରେ ଅବସ୍ଥା କ'ଣ ହେଇଛି ସଂସାରୀ ଲୋକର ନା, ଏକାନ୍ତେ କାମିନୀର ମେଳେ କ୍ରୀଡ଼ା କରଇ କାମ ଭଳେ।
ଜୟ।
ତ ତରୁଣ ଅବସ୍ଥାରେ ତରୁଣୀ ଆସକ୍ତ ହେଇ କେବଳ କାମନା ବାସନା ଭିତରେ ବୁଡ଼ିକିରି ଜୀବନଟା ତ କଟିଗଲା। ଦିନରେ ସଂସାର ଚିନ୍ତା, ଦିନରେ କେମିତି ଆଣିବି ଚିନ୍ତା, ରାତିରେ କାମିନୀ ଚିନ୍ତା। ତ ଏ କାମିନୀ ଚିନ୍ତାରେ ଆସକ୍ତ ହେଇକିରି କାମିନୀ ସହିତ କ୍ରୀଡ଼ା କରି ସମୟ ରାତି କଟିଗଲା। ଆଉ ନାନାଦି ପ୍ରକାର ବନ୍ଧୁବାନ୍ଧବ, ତାଙ୍କର ସ୍ନେହ ଶ୍ରଦ୍ଧା, ହଁ, ଏବଂ ପିଲାମାନଙ୍କର ଦରୋଟି ବଚନ, ସେ ଛୋଟ ଛୋଟ ପିଲାଙ୍କ ଭିତରେ ଯେଉଁ ସ୍ନେହ ମମତା, ତାକୁ ଦେଖି ଭଗବାନଙ୍କ କଥା ପୁରା ଆମେ ଭୁଲିଗଲେ। ଭାବିଲି ୟାଠୁ ଆନନ୍ଦ ଆଉ କ'ଣ ଅଛି? ସବୁଠାରୁ ସୁଖ ଜିନିଷ ହେଉଛି ଏଇ ସ୍ନେହ ଆଳାପ ଅନୁରକ୍ତେ ଚିନ୍ତଇ ଅବିରତ ଚିତ୍ତେ। ଏଇ ସ୍ନେହ, ଏ ମମତା, ଏ ବାତ୍ସଲ୍ୟ, ଏ ଭଲ ପାଇବା, ୟାକୁ ଦେଖିକିରି ଆମେ ସମ୍ପୂର୍ଣ୍ଣ ଈଶ୍ୱରକୁ ଭୁଲି ଯାଉଛେ। ପ୍ରହ୍ଲାଦ ପିଲାମାନଙ୍କୁ କହୁଛନ୍ତି, ଘରୁ ବାହାର ହୋଇ ଯେବେ ପ୍ରବାସ କରଇ ସ୍ୱଭାବେ। ଯେତେବେଳେ ଘରୁ ବାହାରିକି ଯାଉଛି, ତାର ସେ ମନେ ପଡ଼ିଯାଉଛି ଘର କଥା, ମୋ ପିଲା କ'ଣ କରୁଥିବେ, ମୋ ପଶୁପକ୍ଷୀ କ'ଣ କରୁଥିବେ। ସେ ଏତେ ଆସକ୍ତ ଯେ ତାର ମନଟା ସବୁବେଳେ ସେ ବାହାରକୁ ସିନା ଯାଉଛି, କିନ୍ତୁ ମନ ତାର ଏଇଠି। ତହିଁ ଜୀବନେ ସୁସ୍ଥ ନାହିଁ ଭାଳଇ ଗୃହେ ମନ ଦେଇ। ଯେଉଁ ଲୋକଟି ବେପାରରେ ମନ, ସେ ହିମାଳୟ ପର୍ବତକୁ ଯାଇଛି ଦର୍ଶନ କରିବା ପାଇଁ ବଦ୍ରିନାଥ, ସେଠି ଭାବୁଛି ଏଠି ଗୋଟେ ଚା ଦୋକାନ କରିଥିଲେ ଭଲ ହେଇଥାନ୍ତା। ତାର ତପସ୍ୟାରେ ମନ ନାହିଁ, ଏଠି କ'ଣ ବେପାର କଲେ ଭଲ ହେବ। କାରଣ ସେ ବେପାର ଭିତରେ ଅଭ୍ୟସ୍ତ। ସେ ଯେଉଁଠି ତୀର୍ଥ କରିବାକୁ ଯାଇଛି, ସେ ତୀର୍ଥ କଥା ଭୁଲି ଯାଇକରି ସେ ତାର ବେପାରଟା କ'ଣ କଲେ ଭଲ ହେବ ସେଇଟା ଚିନ୍ତା କରୁଛି। ତେଣୁ ମା ବାପାମାନେ, ଇଏ ଧନ ତୃଷ୍ଣା ଏଭଳି ତୃଷ୍ଣା, ଇଏ କଟିବା ଏତେ ସହଜ କଥା ନୁହେଁ। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଏମାନେ ଆମ ଭିତରେ ଯେଉଁ ଅଛନ୍ତି, ଇଏ ଛଅଟି ଶତ୍ରୁ, ଇଏ ଯେପର୍ଯ୍ୟନ୍ତ ବିନାଶ ନ ହେଇଛନ୍ତି ଭଗବତ ଚରଣାର ବିନ୍ଦରେ ଆମର ମନ ଲାଗିବ ନାହିଁ। କାହିଁକି? ମନ ତ ସେଇ ତୃଷ୍ଣା ପଛରେ ଗୋଡ଼େଇବ। ତହିଁ ଜୀବନେ ସୁସ୍ଥ ନାହିଁ ଭାଳଇ ଗୃହେ ମନ ଦେଇ। ଆଜିକାଲି ଲୋକ ବହୁତ ରକ୍ତଚାପ ରୋଗରେ ପୀଡ଼ିତ। ତାର କାରଣ କ'ଣ? ଅତ୍ୟଧିକ ଚିନ୍ତା। ଆରେ କ'ଣ ହେବ, ମୁଁ ଚାଲିଗଲେ ସେମାନଙ୍କର କ'ଣ ହେବ, କାହାର କ'ଣ ହେଲାଣି? କେତେ ଲୋକ ଚାଲିଗଲେଣି, ଆସିଲେଣି, କିଛି କାହାର ହେବାର ନାହିଁ। ସମସ୍ତେ ଯେମିତି ସ୍ଥିତାବସ୍ଥା ବଜାଇ ରଖିବା କଥା ରଖିଛନ୍ତି। କିନ୍ତୁ ଆମେ ଚିନ୍ତା କରୁଛେ, ମୁଁ ଯଦି ଚାଲିଯିବି ମୋ ଝିଅର ଅବସ୍ଥା କ'ଣ ହେବ, ମୋ ପୁଅର ଅବସ୍ଥା କ'ଣ ହେବ, ମୋ ସ୍ତ୍ରୀ, ମୋ ପିଲା ଛୁଆ, ଏଇ କଥା ଚିନ୍ତା। କିଛି ହେବନି। ଯେତିକି ଦିନ ବଞ୍ଚିଛେ ଅନ୍ତତଃ ଶାନ୍ତିରେ ଭଜନ କରନ୍ତୁ, ଭୋଜନ କରନ୍ତୁ, ଭଗବତ ଚିନ୍ତନରେ ସମୟ କଟାନ୍ତୁ, ତେବେ ହିଁ ଯାଇ ଜୀବନର ପ୍ରକୃତ ସ୍ୱାଦକୁ ବାରି ହେବ। ଆଉ ଏଇ ଚିନ୍ତା କରି କରି ମରିବା, ହେଁ? ତେଣୁ ସେଇଥିପାଇଁ ପ୍ରହ୍ଲାଦ କହୁଛନ୍ତି, ହେ ମୋର ଭାଇମାନେ, ତହିଁ ଜୀବନ ସୁସ୍ଥ ନାହିଁ ଭାଳଇ ଗୃହେ ମନ ଦେଇ। ଯେ ଘରେ ସବୁବେଳେ ମନ ଦେଲା ସେ ସୁସ୍ଥ ନ, ଦେହ ଉପରକୁ ସୁସ୍ଥ ଦେଖାଗଲେ କ'ଣ ହେବ? ତା ମାନସିକ ବ୍ୟାଧି, ମନରେ ଚିନ୍ତା କରୁଛି ଘରେ ମୋର କ'ଣ ହେଲା କ'ଣ ହେଲା। ସେ ଚିନ୍ତା କରିବା ଦ୍ୱାରା ସେ ଏଠି ଆଶ୍ରମରେ ଥିଲେ ମଧ୍ୟ ତା ମନ ସ୍ଥିର ନାହିଁ।
ପୁତ୍ର ଦୁହିତା ସ୍ନେହ ଚିତେ, ମନୋଜ୍ଞ ପତ୍ନୀ ଭାବ ଚିନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତ ଜନନୀ ଭ୍ରାତ ସ୍ମରେ, ଏ ଭଲେ ଥିବେ କି ମୋ ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୋଜ୍ଞ ଗୃହ ବସ୍ତୁ ଯେତେ, ଜୀବିକା ପଶୁ ଭୃତ୍ୟ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ କୋଷକାରୀ ପ୍ରାୟେ, ଅନ୍ତରେ ଅବିରତ ଧ୍ୟାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପୁତ୍ର ଦୁହିତା ସ୍ନେହ ଚିତେ, ମନୋଜ୍ଞ ପତ୍ନୀ ଭାବ ଚିନ୍ତେ।
ଜୟ।
ତୀର୍ଥ କରିବାକୁ ଯାଇଥିବା ଯଦି ଘରେ ମନଟି ଥିବ, ମନୋଜ୍ଞ ସ୍ତ୍ରୀ କଥା ମନେ ପଡ଼ିବ, ମୋ ପୁଅ କ'ଣ କରୁଛି, ମୋ ଝିଅ କ'ଣ କରୁଛି। କେତେ ଲୋକ ଆମେ ଦେଖିଛେ ସବୁ ଯାଇଥିବେ ତୀର୍ଥ କରିବା ପାଇଁ। ଏମିତିକି ଆମ ସାଥିରେ ମଧ୍ୟ ବିଭିନ୍ନ ଜାଗାକୁ ଭକ୍ତମାନେ ସବୁ ଯାଆନ୍ତି। ସେ ସେଇଠି ଯାଇ 10 ଥର ଦିନକୁ ଫୋନ୍ କରିଥିବେ, ଖାଇଲଣି, ପିଇଲଣି, ଆଇ କ'ଣ ଗଲେଣି, ପିଲାମାନେ ପଢ଼ିବାକୁ ଗଲେଣି। ଆରେ କି କଥା, ଆମେ ବଦ୍ରିନାଥ ଯାଇଛେ, ମହାପ୍ରଭୁଙ୍କୁ ଦର୍ଶନ କରିବା, ସତ୍ସଙ୍ଗରେ ବସିବା, ହରିନାମ ସଂକୀର୍ତ୍ତନ କରିବା, ତୀର୍ଥ ଦର୍ଶନ କରିବା, ଦିନକୁ 10 ଥର ଫୋନ୍ କରିବା, କେମିତି ଅଛନ୍ତି, କ'ଣ ଆମେ ଚାଲିଗଲେ କାହାର କିଛି ହେଇଯିବ? କିଛି ହେଇନି, କିଛି ହେବନି। କିନ୍ତୁ ଆମର ଏତେ ଆସକ୍ତ ଯେ ଆମେ ଯୁଆଡ଼େ ଗଲେ ମଧ୍ୟ ପୁଣି ସେଇ ଚିନ୍ତାରେ ବ୍ୟସ୍ତ। ଜଣେ ଅତ୍ୟଧିକ ଗୃହ ପ୍ରତି ଆସକ୍ତ ହେଲେ ସେ ଯୁଆଡ଼େ ଗଲେ ମଧ୍ୟ ତା ମନ ତା ଘରେ। ଆମେ ଏକାଦଶ ସ୍କନ୍ଧରେ ଅବଧୂତଙ୍କର 24 ଗୁରୁ ପ୍ରସଙ୍ଗରେ ଆସ୍ୱାଦନ କରିବା। କପୋତ ପକ୍ଷୀକି ଅବଧୂତ ଗୁରୁ କରିଥିଲେ କାହିଁକି? ମାନେ କପୋତ କପୋତୀ ଦିହେଁ ପରିବାର କଲେ, ସଂସାର କଲେ, ଡିମ୍ବ ଦୁଇଟା ଦେଲେ, ସେ ଡିମ୍ବରୁ ଛୁଆ ହେଲା। ଛୁଆକୁ ଛାଡ଼ିକିରି ମା ବାପା ଯାଇଛନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ଜାଲୁଆ ଆସିଲା, ଶିକାରୀ ଆସିଲା, ଜାଲ ପକେଇଲା, ଛୁଆ ଦୁଇଟା ଧରା ପଡ଼ିଗଲେ। ମା ଯେତେବେଳେ ଖାଦ୍ୟ ଆଣି ଦେଖିଲା ଯେ ଛୁଆ ପଡ଼ିଯାଇଛନ୍ତି, ସେ ଛୁଆଙ୍କୁ ରକ୍ଷା କରିବାକୁ ସେ ବି ଯାଇ ଜାଲରେ ପଡ଼ିଗଲା। ତାପରେ ପକ୍ଷୀ କପୋତ ଆସି ଦେଖିଲା, ମୋ ପତ୍ନୀ ପଡ଼ିଛି, ମୋ ପିଲାମାନେ ପଡ଼ିଛନ୍ତି, ଆଉ ମୁଁ ରହିକି ଲାଭ କ'ଣ? ପତ୍ନୀ ମୋହର ପ୍ରାଣ ସଖା, ସେ ମୋତେ କରିଗଲା ଏକା। ସେ ଚିନ୍ତା କଲା, ମୋ ପତ୍ନୀ ଯଦି ମୋତେ ଛାଡ଼ିକିରି ଗଲା, ମୋ ପିଲାମାନେ ଗଲେ, ମୁଁ ଆଉ ଏ ଜୀବନରେ ଥାଇକି ଲାଭ କ'ଣ ଅଛି? ସିଏ ବି ଯାଇକିରି ପଡ଼ିଗଲା। ଅବଧୂତ ସେଇଥିପାଇଁ ଦେଖିଲେ, କହିଲେ ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ, ଏହି ପ୍ରକାର ଗୃହବାସ ଏଥିରେ ନ କର ବିଶ୍ୱାସ। ଯେବେ କରିବ ସ୍ନେହ ଆସ, କପୋତ ପ୍ରାୟ ହେବ ଧ୍ୱଂସ। କପୋତକ ଉପାଖ୍ୟାନରୁ ଏଇ କଥା ଶିକ୍ଷା ମିଳେ। ତେଣୁ ମା ବାପାମାନେ ଆଜି ସୁନ୍ଦର ଭାବରେ ପ୍ରହ୍ଲାଦ ଦେଖନ୍ତୁ, ଛୋଟ ପିଲା ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଛି ଯାହା, ସେ ସେଇ କଥା ବୁଝେଇ ପିଲାମାନଙ୍କୁ କହୁଛି ଯେ ତମେ ତୀର୍ଥ ଯାଅ, ଯୁଆଡ଼େ ଯାଅ, ପୁଣି ଚିନ୍ତା କରୁଛ ମୋ ପିଲା ଭଲରେ ଥିବେ କି ନାହିଁ। ତାତ ଜନନୀ ଭ୍ରାତ ସ୍ମରେ, ଏ ଭଲେ ଥିବେ କି ମୋ ପୁରେ, ଏମାନେ ସବୁ ଭଲରେ ଥିବେ କି ନାହିଁ। ମନୋଜ୍ଞ ଗୃହ ବସ୍ତୁ ଯେତେ, ଜୀବିକା ପଶୁ ଭୃତ୍ୟ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପେ କୋଷକାରୀ ପ୍ରାୟ, ଅନ୍ତରେ ଅବିରତ ଧ୍ୟାଏ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋଭେ ଅତୃପ୍ତ କାମ ହୋଇ, ଜିହ୍ୱା ଉପସ୍ଥ ଭାବ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁରନ୍ତ ମୋହ ଭାବ ଚିତେ, ସେ ପ୍ରାଣୀ ଛାଡ଼ିବେ କେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଘରେ ମାଙ୍କଡ଼ଟିଏ ଅଛି ବା କିଏ କୁକୁରଟିଏ ପାଳିଛି, କିଏ ଶୁଆଶାରୀ ପାଳିଛି, ଆଜିକାଲି ଲୋକମାନେ ତ ଠାକୁର ପୂଜା ଛାଡ଼ି ବେଶୀ କୁକୁର ଭକ୍ତି ବହୁତ ଲୋକଙ୍କର ଦେଖାଯାଉଛି।
ଜୟ।
କିନ୍ତୁ ମା ବାପା, ଭାଇ ଭଉଣୀମାନେ, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆପଣ କ'ଣ ପାଳୁଛନ୍ତି ସେଇଟା ଗୋଟେ ବଡ଼ କଥା ନୁହଁ, କିନ୍ତୁ ଘରେ ଘରେ ଗୋମାତା ରୁହନ୍ତୁ। ଗୋମାତା ହେଉଛନ୍ତି ଗାବୋ ବିଶ୍ୱସ୍ୟ ମାତରହା, ଗାଈ ହେଉଛନ୍ତି ବିଶ୍ୱର ଜନନୀ। କାହିଁକିନା ଗାଈ ବୁଝେ ନା ଇଏ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ବୌଦ୍ଧ, ବୁଦ୍ଧିଷ୍ଟ, ଏ କଥା ବୁଝେ? ଯଦି ଆପଣ ମମତା ଦେଇ, ସ୍ନେହ ଦେଇ, ଭଲ ପାଇବା ଦେଇ ଗୋଟେ ଗୋମାତାକୁ ପାଳିବେ, ଦେଖନ୍ତୁ ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ବିପଦ ଗୋମାତା ନିଜ ଆଡ଼କୁ ଟାଣି ନିଏ, ତାର ଖାମୁଦକୁ ବା ତାର ମାଲିକକୁ ସେ ବଞ୍ଚେଇଥାଏ। ମନୁସ୍ମୃତିରେ କୁହାଯାଇଛି, ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି, ଗୋଭି ବିପ୍ରେଶ୍ଚ ବେଦେଶ୍ଚ ସତୀଭି ସତ୍ୟବାଦୀଭି ଅଲୁବ୍ଧ ଦାନଶୀଳସ୍ୟ ସପ୍ତତେ ଧାର୍ଯ୍ୟତେ ମହି। ଯେଉଁ 7 ଜଣ ମହିକି ଧାରଣ କରିଛନ୍ତି, ତା ଭିତରେ ପ୍ରଥମେ ହେଉଛନ୍ତି ଗୋମାତା। ଗୋମାତା କ୍ଷୀର ନଦେଲେ ମଧ୍ୟ ତା ଗୋମୟ ଗୋବର, ତାର ଗୋମୂତ୍ର, ଇଏ ହେଉଛି ଧରିତ୍ରୀର ଖାଦ୍ୟ। ତେଣୁ ପଶୁପକ୍ଷୀଙ୍କ କଥା ମଧ୍ୟ ମଣିଷ ଚିନ୍ତା କରେ। ମୁଁ ରଖିଥିଲି କ'ଣ ହେଲା ତାଙ୍କ ଅବସ୍ଥା, ମା ବାପା, ଭାଇ ଭଉଣୀ, ମୋ ବନ୍ଧୁବାନ୍ଧବ ସେମାନେ କ'ଣ କଲେ। ଏଭଲେ ଥିବ କି ମୋ ପୁରେ ତାତ ଜନନୀ ଭ୍ରାତ ସ୍ମରେ। ମୋ ଭାଇ, ମୋ ମା ବାପା ସ୍ମରଣ କରିବା ଭଲ କଥା, ସଂସାରୀ ଲୋକ ସେ ସ୍ମରଣ କରୁଛି ବସିକିରି, କିନ୍ତୁ ମନ୍ଦିରକୁ ଯାଇକିରି ଈଶ୍ୱରଙ୍କ ଚିନ୍ତା ଛାଡ଼ି ପୁଣି ଏ ଚିନ୍ତା କରିବା ଏହା ଉଚିତ ନୁହେଁ। ଘରେ ରହିକିରି ଚିନ୍ତା କଲ, ଈଶ୍ୱରଙ୍କ ଦରବାରରେ ପହଞ୍ଚି ଯଦି ପୁଣି ସଂସାର ଚିନ୍ତା କଲେ ତାହା ଆମ ପାଇଁ କଷ୍ଟକର, ଦୁଃଖକର, ପୁଣି ସଂସାର ଜଞ୍ଜାଳ ଭିତରେ ବାରମ୍ବାର ପକାଇବ ଏ ଚିନ୍ତା। ତେଣୁ ମନୋଜ୍ଞ ଗୃହବସ୍ତୁ ଯେତେ ଜୀବିକା ପଶୁ ଭୃତ୍ୟ ମତେ, ଏରୂପେ କୋଷକାରୀ ପ୍ରାୟ ଅନ୍ତରେ ଅବିରତ ଧ୍ୟାୟ। କୋଷକାରୀ ଯେମିତି ରେଶମ କୀଟ ତା ଚତୁଃପାର୍ଶ୍ୱରେ ଗୁଡ଼େଇ ଗୁଡ଼େଇକିରି ଖୋସା ତିଆରି କରେ, ତ ଆମେ ଏଭଳି ଭାବରେ ଖୋସା ତିଆରି କରିଛେ, ଆମ ପୁଅ, ଆମ ଝିଅ, ଆମ ସ୍ତ୍ରୀ, ଆମ ମା ବାପା, ଆମ ବନ୍ଧୁବାନ୍ଧବ, ଆମ ପଡ଼ୋଶୀ, ଆମ ଗୃହପାଳିତ ପଶୁପକ୍ଷୀ, ଏଇ ଚିନ୍ତା କରି କରି ମନ ଈଶ୍ୱର ଚିନ୍ତା କେତେବେଳେ କରିବ? ରେଶମ କୀଟ ଉପରେ ଯେମିତି ମୋଟା ଖୋସା ତିଆରି ହୁଏ, ପରେ କ'ଣ କରେ ନା ଯିଏ ତାକୁ ପାଳୁଛି ସେ ଶେଷରେ କୀଟକୁ ମାରିକିରି ସେ ଖୋସା ତିଆରି ଆଣିକିରି କ'ଣ କରେ, ତନ୍ତରେ ପକାଇ ସୂତା ତିଆରି କରେ, ଆଉ ସେଥିରୁ ରେଶମ ବସ୍ତ୍ର ପ୍ରସ୍ତୁତି କରି ଲୁଗାପଟା ବୁଣିକି ବୁଣେ ବିକ୍ରି କରେ। ଆମ ଜୀବନଟା କ'ଣ ଏଇଥିପାଇଁ ଭଗବାନ ଦେଇଥିଲେ? ଖାଇବା, ପିଇବା, ଶୋଇବା, ସଂସାର କରିବା, ଏ ତ ପଶୁପକ୍ଷୀ ବି କରୁଛନ୍ତି। ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସାମାନ୍ୟମେତତ ପଶୁ ନରାଣାଂ ଧର୍ମ ହିତେଷାମ ଅଧିକ ବିଶେଷା ଧର୍ମେଣ ହୀନା ପଶୁ ବି ସମାନା। ତେଣୁ ଭଗବାନ ଯଦି ଆମକୁ ମଣିଷ ଜନ୍ମଟିଏ ଦେଇଛନ୍ତି, ଆର ସାର୍ଥକତା ହେବ ସେତିକି ବେଳେ ଯଦି ଆମେ ଈଶ୍ୱର ଚିନ୍ତନ କରିବା। ପ୍ରହ୍ଲାଦ କହୁଛନ୍ତି ପିଲାମାନଙ୍କୁ, ନିରତେ କୁଟୁମ୍ବ ପୋଷଣେ ଆୟୁଷ କ୍ଷୟ ନ ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦା ତାପତ୍ରୟେ ଦୁଃଖୀ କୁଟୁମ୍ବ ରାଗ ନବୁପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଅତ୍ୟଧିକ କୁଟୁମ୍ବ ପ୍ରତି ଆସକ୍ତି ରହିବା ଦ୍ୱାରା ଆମର ମନ ସେଇଠି ଥାଏ, ସେଇ ପୁଅ ପାଖରେ, ସେଇ ଝିଅ ପାଖରେ, ସେ ବନ୍ଧୁବାନ୍ଧବ ପାଖରେ, ସେଇ ଘର ସଂସାର ଏବଂ ଏଇ ଯେଉଁ ଜଡ଼ୀୟ ପଦାର୍ଥ ଯାହାକୁ ଆମେ କେବେ ନେଇକରି ଯାଇପାରିବା ନାହିଁ। କୁହନ୍ତୁ ତ, ଯେତେବେଳେ ଦେହ ଛାଡ଼ିବା ଆମେ କେଉଁ ଜିନିଷ ନେଇକରି ଯିବା? ଗୋଟିଏ ବି ଜିନିଷ ଛୁଞ୍ଚି ମନରେ ମୁନେ ନେଇକରି ଯିବାନି। ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କ ଜୀବନକୁ ଯଦି ଦେଖିବେ, ସିଏ ତ ବିଶ୍ୱବିଜୟୀ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଥିଲେ, କିନ୍ତୁ ଶେଷ ସମୟରେ କ'ଣ କହିକିରି ଗଲେ? ମୁଁ କିଛି ନେଇକରି ଯାଉନି, ମାନେ ସମୁଦ୍ର କୂଳରେ ଗୋଟେ ବାଲିଟି ନେବାର ମଧ୍ୟ ସାମର୍ଥ୍ୟ ମୋ ପାଖରେ ନାହିଁ, ଛୁଞ୍ଚି ମୁନରେ ମୁନେ ମଧ୍ୟ ସମ୍ପତ୍ତି ନେଇକି ଯିବାକୁ ମୋ ପାଖରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ତେଣୁ ବିଚାର କରନ୍ତୁ ତ, ଆମେ ଆଜି ଅତ୍ୟଧିକ ମୋହ, ଅତ୍ୟଧିକ ଆସକ୍ତ ହେବା ଦ୍ୱାରା ଆମେ ଅର୍ଥ ପଛରେ ଗୋଡ଼େଇ ପରମାର୍ଥରୁ ଦୂରେଇ ଯାଉଛେ। ସେଇ କଥା ହିଁ ପ୍ରହ୍ଲାଦ କହୁଛନ୍ତି, ସର୍ବଦା ତାପତ୍ରଏ ଦୁଃଖୀ କୁଟୁମ୍ବ ରାଗ ନ ଉପେକ୍ଷୀ। କୁଟୁମ୍ବଙ୍କ ପ୍ରତି ଯେଉଁ ଅତ୍ୟଧିକ ଅନୁରାଗ ହେବା ଦ୍ୱାରା କ'ଣ ହେଉଛି ନା ଆମେ ତାପତ୍ରୟରେ ଦୁଃଖୀ ହେଉଛେ। ଆମେ ତିନି ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ତାପିତ ହେଇଯାଉଛେ, ତାର ଏକମାତ୍ର କାରଣ ଇଏ କୁଟୁମ୍ବଙ୍କ ପ୍ରତି ଅତ୍ୟଧିକ ଆସକ୍ତି ହେବା ଦ୍ୱାରା। ଅବିରତ ସେଇ କାମନା ଚିନ୍ତା, ରାମ ଚିନ୍ତା ଛାଡ଼ି କାମ ଚିନ୍ତା କଲେ ନା। ତେଣୁ ଯାହା ରାମ ତହା କାମ ନାହିଁ, ଯାହା କାମ ଏହି ନେଇ ରାମ, ତୁଳସୀ କହତ ନ ରହେ ସକେ ରବି ରଜନୀ ଏକ ଠାମ। ଯେଉଁଠି ରାମ ରହିବେ ସେଠି କାମ ରହିବ ନାହିଁ, ଯେଉଁଠି କାମ ରହିବ ସେଠି ରାମ ରହିବେ ନାହିଁ। ଆମେ ଗୋଟିଏ ଜାଗାରେ ସୂର୍ଯ୍ୟକୁ ଆଉ ଚନ୍ଦ୍ରକୁ ଦେଖିବା ସମ୍ଭବ କି? ସୂର୍ଯ୍ୟ ଗଲା ପରେ ଚନ୍ଦ୍ର ଉଦୟ ହୁଅନ୍ତି। ତେଣୁ ଚନ୍ଦ୍ର ସୂର୍ଯ୍ୟ ଏକାଠି ଆମେ ସମାନ ଜାଗାରେ ଦେଖିପାରିବା ନାହିଁ। ସେମିତି ରାମ ରହିଲେ କାମ ରହିବନି, କାମ ରହିଲେ ରାମ ରହିବ ନାହିଁ। ତେଣୁ ଯଦି ଅତ୍ୟଧିକ ଗୃହ ପ୍ରତି, କୁଟୁମ୍ବ ପ୍ରତି ଆସକ୍ତି ହେବ, କୁଟୁମ୍ବ ରାଗ ନ ଉପେକ୍ଷି ସର୍ବଦା ତାପତ୍ରେ ଦୁଃଖୀ। ଆମେ ଯେଉଁ ତିନି ପ୍ରକାର ତାପରେ ଦୁଃଖୀ ହେଉଛେ, ଆଦି ଦୈବିକ ତାପ, ଆଦି ଭୌତିକ ତାପ, ଆଧ୍ୟାତ୍ମିକ ତାପ, ତାର ଏକମାତ୍ର କାରଣ ଭଗବତ ସୁଖରୁ ଆମେ ଦୂରେଇ ଯାଇଛେ, ଭଗବତ ଚିନ୍ତା ଚେତନାରୁ ଦୂରେଇ ଯାଉଛେ। ଏ ସଂସାର ଚିନ୍ତା କରି କରି, ଏ କୁଟୁମ୍ବ ପୋଷଣ ଚିନ୍ତା କରି କରି ଆମର ଆୟୁଷ ଦିନକୁ ଦିନ କ୍ଷୟ ହେଇ ଚାଲିଛି। ସବୁବେଳେ ସେଇ ବିଭବ ଚିନ୍ତା, ଧନ ସମ୍ପତ୍ତିର ଚିନ୍ତା। ଅସଲି ଧନ କାଳିଆ ସୁନା, କିଛି ମୋର ନାହିଁ କାମନା। ଭଗବାନ ତ ହେଉଛନ୍ତି ଅସଲି ଧନ। ଜୀବନରେ ଯଦି ସେ ନ ଆସିଲେ ତାହେଲେ ଏ ଧନ ଥାଇକିରି କେତେ, ନ ଥାଇକିରି କେତେ? କାରଣ ଏ ଧନକୁ ତ ସବୁ ଛାଡ଼ିକିରି ଯିବା। କୁହନ୍ତୁ, ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି କୌଣସି ଗୋଟିଏ ବ୍ୟକ୍ତି ଅଛି ଯିଏ ତା ଧନକୁ ନେଇକିରି ସାଙ୍ଗରେ ଯାଇଛି ଆର ପାରିକି? କେହି ନେଇନାହାନ୍ତି କି କେହି ନେବେ ନାହିଁ। କ'ଣ ଛାଡ଼ିକିରି ଯିବା ଦୁନିଆରେ? ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳ ଆସିଲା ପରେ ସମସ୍ତଙ୍କୁ ଯିବାକୁ ପଡ଼ିବ। କିଏ କେତେ ବର୍ଷ ବଞ୍ଚିଲା ସେଇଟା ବଡ଼ କଥା ନୁହଁ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆୟୁଷ କେତେ ଦିନ ମାତ୍ର ଥିଲା? ସ୍ୱାମୀ ବିବେକାନନ୍ଦ କେତେ ଦିନ ମାତ୍ର ସଂସାରକୁ ଆସିଥିଲେ? ବିଶ୍ୱ ବିଜୟୀ ହେଲେ ବିବେକାନନ୍ଦ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱଳ୍ପାୟୁ ଭିତରେ, ଅଳ୍ପ ଆୟୁଷ ଭିତରେ ସାରା ଭାରତବର୍ଷରେ ବୈଦିକ ସନାତନ ଧର୍ମର ବିଜୟ ବଜନ୍ତୀ ଉଡ଼ାଇଥିଲେ। ପୂର୍ବ କ୍ଷେତ୍ରରେ ପୁରୀ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରିକା ଧାମ, ଉତ୍ତରରେ ବଦ୍ରିନାଥ ଧାମ ଆଉ ଦକ୍ଷିଣରେ ରାମନାଥ ଧାମ, ଚାରି ଧାମ ପ୍ରତିଷ୍ଠା କରିଥିଲେ। ମହାପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ପୁନଃ ସଂସ୍ଥାପନ କରାଇଥିଲେ। କେତେ ବୟସ ମାତ୍ର ଥିଲା? ପୁଣି ସେତେବେଳେ ତ ଯିବା ଆସିବା କରିବା ପାଇଁ ଏତେ ଆଧୁନିକ ବ୍ୟବସ୍ଥା କିଛି ନଥିଲା। ସେଇମାନେ କେତେ ବୟସ ଆସିଥିଲେ ବଡ଼ କଥା ନୁହଁ, ଅଳ୍ପାୟୁ। ଆଜିକାଲି ତ ଆମେ ଶହେ ଶହେ ବର୍ଷ ବଞ୍ଚି ଯାଉଛେ, କିନ୍ତୁ କ'ଣ କରୁଛେ, କ'ଣ ଛାଡ଼ିକି ଯାଉଛେ ସମାଜକୁ? ସେଥିପାଇଁ ଜୀବନଟା ଭଗବତମୟ ହେଲେ ପ୍ରକୃତ ଲାଭ ହିଁ ପାଇପାରିବା। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।